କଳିଙ୍ଗ ସମାଚାର।
ଆଜି ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଅତ୍ୟଧିକ ପରିମାଣରେ ବର୍ଷା ଯୋଗୁଁ ଧାନ ପଚିଯିବା ଓ ଅନେକ ପ୍ରକାର ପୋକ ରୋଗ ଲାଗି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯିବା କଥା ଏଥିରେ ଉଲ୍ଲେଖ ରହିଛି। ଚାଷ ଜମିର କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ସାହାଯ୍ୟ ଯୋଗାଇ ଦେବାକୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର୍ ନାଁ ହଉଛେ ଧନୀରାମ ପୁରସେଠ, ବକ୍ସମା ଜିବିର ପ୍ରେସିଡେଣ୍ଟ ଅଛେ। ଆଜ ଆମେ ଆମର ଯେନ୍ ଅଦିନିଆ ବର୍ଷା ଯେନ୍ ହେଇଯାଉଛେ, ତାର ମାନେ ଲାଷ୍ଟ ଟାଇମ୍କେ ଯେନ୍ ବର୍ଷା ହେଇଗଲା, ଏଇଟା ଆମର ଦରକାର ହିଁ ନି ଥିଲା। ଇ ଦରକାର ଯେତେବେଳେ ଥିଲା ସେତେବେଳେ ଠିକ୍ ବର୍ଷା ହେଲା, କିନ୍ତୁ ଏଖେନ୍ ଯେନ୍ ବର୍ଷା ହେଇଯାଇଛେ, ଇତି ଧାନ ସବୁ ମାନେ ସବୁ ତଳି ହେଇକିରି ମାନେ ପଡ଼ିକି ସେ ସବୁ ଆଉ ପଡ଼ିକିରି ସେଇଟା ସବୁ ଗଜା ହେଇଗଲାନ। ଆଉ ରୋଗ ପୋକ ମାନେ ବର୍ଷା ହେବା ଦ୍ୱାରା ବହୁତ ଲାଗିଯାଇଛେ।
ତ ସେଥିଲାଗି ଆପଣମାନେ ଆଜି ଉପଜିଲ୍ଲାପାଳକେ ଆସିକରି କାଣା କରିଛନ୍ତି?
ଦାବିପତ୍ର ଗୋଟେ ଦେଇଛୁ ଯେ ଆମର ମାନେ କିଛି କିଛି ସାହାଯ୍ୟ କରିବେ ବୋଲିକିରି ଦିଆହେଇଛି।
ହେଲା ଗିରୀନ୍ଦ୍ର ନାୟକ, କେ ଜମନକରା ପଞ୍ଚାୟତର ଜଣେ ଚାଷୀ। ଜମି ଚାଷ କରିଥିଲି, ବହୁତ ବଢ଼ିଆ ହେଇଥିଲା, ବହୁତ ଧାନ ହେବା କହିକିରି ବର୍ଷ ହାଏଷ୍ଟ ଫିଲ୍ଡ ହେବା କହିକିରି ଭାବିଥିଲି। ଆଉ ଲୋନ୍ ଫୋନ୍ କରିକିରି ଚାଷ କରାହେଇଛେ। କେନ୍ ବାଗିର କାଣା ବିଚାର କରମୁ ଯେ ଏଖେନ୍ ଜମିକେ ଦେଖିଲା ବେଲେ ଖେଟଟା ମୂଲ ସେ ଯାକ ଅଗ୍ନ ଟିପି ଯାକ ବୁନ ଯାକ ଟୋଟାଲ ଗ୍ରୋସ୍ ନି ନେବାର, ଖୁଲାଟା ପୁରା ପୁଲଟା।
ତ ଆପଣମାନଙ୍କର ଏଇ ଚାଷରେ ଯେନ୍ କ୍ଷତି ହେଇଛି, ଏଥିଲାଗି ଆପଣମାନେ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ଆସିକରି କାଣା କରିଛନ୍ତି?
ଉପଜିଲ୍ଲାପାଳକେ ଗୋଟେ ଦାବିପତ୍ରଟେ ଦେଇଛୁଁ। ଆଉ ଆମର କିଛି ପ୍ରତିକାର ଚାଷୀମାନଙ୍କର ଗୋଟେ ସହଯୋଗ କିଛି କରବେ, ମରୁଡ଼ି ଘୋଷଣା କରବେ। ଧାନ କୁହି ଯାଉଛେ, ଗଜା ହେଇଯାଉଛେ, ଅନେକ ରକମ ପୋକ ରୋଗ ଲାଗିଯାଇଛେ। ଯେତେ ଔଷଧ କଷା ଦେଲେ ବି କେନ୍ସି ରୋଗ ଦମନ ନି ହେବାର, କିଛି ଉପାୟ ନି ନା, ଉପାୟ ଶୂନ୍ୟ। ଆଉ ମୋର ତ ଏକଲା 6.5 ଏକର ଜମି ମୁଁ କିଛି ନି ବାହାରେ, ନଷ୍ଟ ହେଇଗଲା ଟୋଟାଲ। 10 ଏକର ଜମି ଅଛି, 6.5 ଏକର ଜମି ଯଦି କିଛି ନି ପାଇଲି, ଆଉ ଯେନ୍ଟା ବି ମିଲବା, କିଛି ଯଦି ମିଲଲା ହେଲେ ସେନେ କଲିଆ କଲିଆ ଦାଗ ହେଇଯାଉଛେ, ଆଉ ବିକ୍ରି ବେଲେ ବହୁତ ଅସୁବିଧା ହେବା। ଆଉ ଏଇ ପ୍ରକାର ସବୁ ଚାଷୀର ହେଇଛେ, ପଞ୍ଚାୟତ ନେ ବି ହେଇଛେ, ବ୍ଲକ ନେ ବି ହେଇଛେ। ଆଉ ବ୍ଲକ ବି ସାରା ସମସ୍ତେ ଆଜି ଆସିକରି ଚାଷୀ ବୃନ୍ଦ ସରକାରକେ ଜଣାଉଛନ୍ ଯେ ଆମର କିଛି ବ୍ୟବସ୍ଥା କରାଯାଉ, ମରୁଡ଼ି ଘୋଷଣା କରାଯାଉ କହିକିରି ଅନୁରୋଧ କରୁଛୁ।
ମୋ ନାଁ କୁଳମଣି ପୁରୁଷ, ପରହାଡ଼ି ପଞ୍ଚାୟତର ଜଣେ ଚାଷୀ।
ସାର୍, ଆଜି ଆମେ ଦେଖୁଥିଲୁ ଆମର କୁଚିଣ୍ଡା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବା ବ୍ଲକରୁ ଆସିକରି ଚାଷୀମାନେ ଉପଜିଲ୍ଲାପାଳ ପାଖକୁ ଆସିକରି ଗୋଟେ ଦାବିପତ୍ର ଦେଇଛନ୍ତି। ତ ଏଇ ଦାବିରେ ଆପଣମାନଙ୍କର କାଣା ଉଲ୍ଲେଖ ଅଛି?
ପ୍ରକୃତରେ ଆଜି ଆମେ କୁଚିଣ୍ଡା ବ୍ଲକର ଚାଷୀମାନେ ଏ ବର୍ଷ ଚଳିତ ଖରିଫ ଋତୁରେ 2020 ମସିହାରେ ଧାନ ଫସଲ ଭଲ ହେବାର ଆମେ ଆଶା କରିଥିଲୁ, ଯଦି ସ୍ୱାଭାବିକ ବର୍ଷା କେ ଦେଖିକିରି। ଆଉ ଏବେ ଯେନ୍ ଧାନ କେଣ୍ଡା ବାହାରବାର ସମୟରେ ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛେ। ଆଉ ଅଧିକାଂଶ ଜମିରେ ମାତ୍ରାଧିକ ବର୍ଷା ହେବାର ଦ୍ୱାରା 16 କିସମ ଧାନ ଯେନ୍ଟା ଅମଳ ହେବାର ଲାଗି ବସିଥିଲା, ସେ ଧାନଟା ଚାଷ ଜମିରେ ବର୍ଷାର ଯୋଗୁଁ ଧାନ କେଣ୍ଡାରୁ ଗଜା ବାହାରିକିରି ସେ ଧାନ ଗୁଡ଼ାକ ସବୁ ନଷ୍ଟ ହେବାର ଲାଗି ବସିଛେ। ଆଉ ରୋଗ ପୋକ ଯୋଗୁଁ ଅଧିକାଂଶ ଜମି ଆମର ସବୁ ଧାନ କେଣ୍ଡା ବାହାରିକିରି କ୍ଷୀର ନାଇଁ ନେଇକିରି ସେଗୁଡ଼ାକ ସେନ୍ତା ଅବସ୍ଥାରେ ପଡ଼ି ରହିଛି। ଆଉ ସେଇଟା ଆମେ ଆଜି ଜଣାବାର ଲାଗି ଉପଜିଲ୍ଲାପାଳଙ୍କ ପାଖକେ ଆସିଛୁ, ଆଉ ଗୋଟେ ଦାବିପତ୍ର ବି ଦେଇଛୁ। ଆଉ ପ୍ରଶାସନକେ ଅନୁରୋଧ କରୁଛୁ ଯେ କ୍ଷୟକ୍ଷତି ଆକଳନ କରିକିରି ଚାଷୀମାନଙ୍କର ଯେନ୍ତା ସୁବିଧା ସୁଯୋଗ ହେବା ସେଥିର୍ଲାଗି ପଦକ୍ଷେପ ନେବା ଲାଗି ଅନୁରୋଧ କରୁଛୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।